ଦଉଛି।
ମୁଣ୍ଡ ଯଦି ଗରମ ହଉଛି, ଆସୁନୁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହୁଳହୁଳି। ନଳିନ ପା ହୁଳହୁଳି ବଜେଇ, ହୁଳହୁଳି ମାରି ପାରୁନାହାନ୍ତି ନଳିନ ପା।
ସେ କାଳିଶି ନାଗିଲା ଭଳିଆ।
ନାଇଁ, ନଳିନ ପା ଥକି ଯାଇଛନ୍ତି। ଥକି ନା। Thank you ସମସ୍ତଙ୍କୁ, ଅଲ୍ the best.
ଏଇ ଯୋଉ ନାଟକ ଚାଲିଛି, ବହୁତ ଦିନ ପରେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଗୋଟେ ଭଲ ନାଟକ ଆମକୁ ଦଉଛି।
ଭାଇ, ବିଶ୍ୱାସ କର, ଜଷ୍ଟ ଏଇ ବ୍ଲକ୍ସରେ ପ୍ରିଭିୟସ୍ ଆମେ ଟିକେ ରିସେଣ୍ଟଲି କଥା ହଉଥିଲୁ, 5 ବର୍ଷ ପରେ ଏମିତି ଗୋଟେ ନାଟକ ପାଇଛୁ।
ନା, ଏଇ ନାଟକ ଏତେ ଦମଦାର ହେଇଛି, ମାନେ ଗୋଟେ ମାନେ ଯୋଉ କହନ୍ତି ଆମେ ମଝିରେ ମଝିରେ ଟିକେ ବାହାରକୁ ଫ୍ରେଶ ହେବାକୁ ଆସୁ, ଇଚ୍ଛା ନାହିଁ।
ତୁ କାହିଁକି ମୋ ପୁଅକୁ ମାରିଲୁ ବେ? ତାକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା। ଏଇ ଭଗବାନଙ୍କ କସମ, ମୁଁ ତୋତେ ଛାଡ଼ିବିନି ରେ। ତୋତେ ମାରିବା ପାଇଁ ଏ ଶିବା ପଣ୍ଡା ଆଜି ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡାଳ, ବ୍ରାହ୍ମଣ ଚଣ୍ଡାଳ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ଆହା ହୋ।
ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ କିଛି ସୂଚନା। ଆଜ୍ଞା ହଁ, ଭାଗ୍ୟ ହାତେ ଡୋରି, ଭାଗ୍ୟର ବିନା ଇଶାରାରେ ଗଛରେ ପତ୍ର ମଧ୍ୟ ଦୋହଲି ପାରେନି। ସୁସ୍ଥ ସବଳ ଚଳଚଞ୍ଚଳ ମନୁଷ୍ୟ ଶ୍ୱାସକ୍ରିୟା ନେବାରେ ବି ସୃଷ୍ଟି ହୁଏ ସମସ୍ୟା। ତ କହିବା ବାହୁଲ୍ୟ ଯେ ପ୍ରାପ୍ୟକୁ ପ୍ରାପ୍ତି କରିବାରେ ବିକଟାଳ ସମସ୍ୟା, ପ୍ରାପ୍ତି ପରେ ଭୋଗ କରିବାରେ ଅସାମର୍ଥ୍ୟ, ଭୋଗ୍ୟକୁ ଉପଭୋଗ କରିବା ନିମିତ୍ତ ବିଚିତ୍ର ବିଡ଼ମ୍ବନା, ଉପଭୋଗ୍ୟ ଜିନିଷକୁ ହାସଲ କରିବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅକ୍ଷମ, ଅପାରଗତା, ସ୍ନେହ, ପ୍ରେମ ଓ ଭଲ ପାଇବା ସୁଯୋଗରୁ ବଞ୍ଚିତ ହେବା, ସୁଖ ଶାନ୍ତି ସୌଭାଗ୍ୟକୁ ହାସଲ କରିବାରୁ ନିବୃତ୍ତ ରହିବା, ନିଜର ଅତି ପ୍ରିୟର, ଅତି ଆପଣାର, ଅଭିଳାଷିତ, ଅଭିମନ୍ତ୍ରିତ, ଅଭିପ୍ରେୟସୀ ପ୍ରିୟତମକୁ ହରେଇ ବସିବା କେତେ ଯେ ମୃତ୍ୟୁବତ୍ ଯନ୍ତ୍ରଣା, ସେ କଥା କେବଳ ସେଇ ହତଭାଗା ପ୍ରେମୀଟିଏ ବର୍ଣ୍ଣି ପାରିବ। ସେମିତି ଏକ ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଏ ବର୍ଷର ଆଟମ୍ ବମ୍, ଓଡ଼ିଆ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏକ suspense thriller high thought drama, ଯାତ୍ରା ଜଗତର ସୁପର ଯୋଡ଼ି, ସମସ୍ତଙ୍କର ଅତି ପ୍ରିୟ, ଅତି ଆଦରର ସେଇ ସୁନ୍ଦର ନାଟ୍ୟକାର ଏବଂ ନିର୍ଦ୍ଦେଶକ। ଆଜ୍ଞା ହଁ, ଏହି ନାଟକକୁ ଜନ୍ମ ଦେଇଛନ୍ତି ଆଧୁନିକ ଯାତ୍ରା ଜଗତର ବେତାଜ ବାଦଶାହ, ଯୁବା ସୁଲଭ ଅଧ୍ୟାପକ ନାଟ୍ୟକାର ଡକ୍ଟର ଦୀପକ ଜେନା, ଧୁରନ୍ଧର ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଆଜିର ନାଟକ ଏବର୍ଷର ସୁନ୍ଦର ଭେଟି, ଯେଉଁ କାହାଣୀ ବାସ୍ନାରୁ ଆଖଡ଼ାଶାଳରୁ ମହକି ଗଲାଣି, ଏ ବର୍ଷର ବମ୍ ବ୍ଲାଷ୍ଟ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ପୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି ବାବୁ।
ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଯିଏ ତୁମଠାରୁ ଦୁଃଖୀ, ଯିଏ ତୁମଠାରୁ ଦୁଃଖୀ, ତା ଆଗରେ ନିଜର ସୁଖ ପ୍ରକାଶ କରିବା ଉଚିତ ନୁହେଁ।
ଆଜିର ଅନୁଚିନ୍ତା, ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ପରୀକ୍ଷାରେ ପକେଇପାରେ, କିନ୍ତୁ ସତ୍ୟରେ ଥିବା ମଣିଷକୁ କେବେ ବି ପରାଜିତ କରିପାରେ ନା।
ତୋ ଛକି ବାଟରେ ପାଦ ହୁଏ ବାଟ ବଣା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା।
ନାଟକ ସରିଲା ପର ଦୃଶ୍ୟ। ନାଟକ ସରିଲା, ସମସ୍ତେ ପେଣ୍ଡାଲ ଉପରେ ଅଛନ୍ତି। ଆଉ ସମସ୍ତଙ୍କ ଆଜି ହସ ହସ ମୁହଁ। ନାଟକ ସୁପରହିଟ୍ ନା? Bumper hit. ଜିତ୍ କହୁଛନ୍ତି ବମ୍ପର ହିଟ୍, ବ୍ଲକବଷ୍ଟର। ଅଡ଼ିଏନ୍ସ ମାନେ ତ ବ୍ଲକବଷ୍ଟର କହିଲେ।
ସସ୍ପେନ୍ସଟା ରହିଲା ନା?
ହଁ।
Suspense love story.
Konark ଗଣନାଟ୍ୟ ହିପ୍ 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 ହିପ୍। ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଯାତ୍ରା ମାର୍କେଟରେ ଚହଳ କରୁ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଆମ ଅନୁଷ୍ଠାନ ଅନ୍ନଦାତା ପାକୁ ବାବୁଙ୍କର ଆହୁରି ଉନ୍ନତ ହଉ। ବୋଲ ଆନନ୍ଦ ଏକ ବାର। ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ମା ତାରିଣୀଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ମା ଶାରଳାଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ନନା, ଟିକେ ଆପଣ ଠାକୁରଙ୍କୁ ଧ୍ୟାନ କରି ହରି ବୋଲ ଡାକିବେ।
ସମସ୍ତେ କୁହନ୍ତୁ, ଅନୁଷ୍ଠାନର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ବସନ୍ତ ଭାଇ ଟିକେ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ ଏମିତି ଆଗେଇ ଚାଲିଥାଉ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଆହୁରି ଏକବାର।
ନାଟକ ସରିଲା, ସୁପରହିଟ୍ ନାଟକ। ହଁ, ଦେଖନ୍ତୁ, ନାଟକ ସରିଲା ପରେ ଦୃଶ୍ୟ, ଖୁସିର ମୁହୂର୍ତ୍ତ ବହୁତ ସାରା ଆଜି। ପୂଜା ପୁରା ଘାଣ୍ଟୁଛନ୍ତି। ପୂଜା, ଗୁଡ୍ ଲକ୍। ଜେଜେମା କି?
ଆସ ଆସ।
ପୁଣି ଥରେ ଶ୍ରୀଧର ଭାଇଙ୍କୁ ସ୍ୱାଗତ।
ମୁଁ ତ ବାଙ୍ଗରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଜଣେ ୱେଲ୍ ୱିଶର ଅଛନ୍ତି, ଆମର ଜଣେ ସବସ୍କ୍ରାଇବର। ସାର୍, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲଲିତ ମୋହନ ଶାହ।
ଆଚ୍ଛା, ଘର କୋଉଠି?
ଘର ହେଉଛି ଏଇଠି ଡୁବୁରି ପାଖରେ ଓସ୍ତପାଳ। ଆଉ
ଆଜି କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକ ଫାଇନାଲ ବିଜିଏମ୍ ଥିଲା। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ?
ପୁରା ଦେଖିଲି।
ନାଟକ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ କୋଣାର୍କ, କୋଣାର୍କ is always Konark.
ନାଇଁ, ଏଇ ନାଟକ ସମାଜର ଯେଉଁମାନେ ବିପଥଗାମୀ ହେଉଛନ୍ତି, ୟଙ୍ଗ ମାସ୍ ଯୁବପିଢ଼ିମାନେ, ଯେଉଁମାନେ ଭଲ ପାଇକି ଘରକୁ ଭୁଲି ଯାଉଛନ୍ତି, ଏମିତିକି ପ୍ୟାରେଣ୍ଟସ୍ ମାନଙ୍କୁ ଭୁଲି ଯାଉଛନ୍ତି, ଆଭଏଡ଼ କରୁଛନ୍ତି, ତ ସେମାନେ କିଛି ଗୋଟେ ମେସେଜ ପାଇବେ ବୋଲି ଆପଣ ଫିଲ୍ କରୁଛନ୍ତି କି?
ନିଶ୍ଚିତ ନିଶ୍ଚିତ, ଇଏ ସମାଜକୁ ଗୋଟେ ବହୁତ ବଢ଼ିଆ ବାର୍ତ୍ତା ଦବ। ଆଉ ମୁଁ ତ ସିଆରପିଏଫ୍ରେ ପୋଷ୍ଟିଂ ଅଛି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରେ। ମୋର 28 ବର୍ଷ ସର୍ଭିସ୍ ହେଇଗଲା।
ଆରେ ବାह।
ଆଉ ମୁଁ ଡ୍ୟୁଟି ଭିତରେ ବି ବହୁତ ଆପଣଙ୍କ ଚ୍ୟାନେଲ୍ ଦେଖେ ଆଉ ଯାତ୍ରା ପ୍ରେମୀ ବି ମଧ୍ୟ।
ଯାହା ହଉ, ଜଣେ ଭାରତୀୟ ଯବାନ ଯିଏ ମାଟି ମାତୃକାର ସେବା କରିବା ପାଇଁ ପରିବାରଠୁ ଦୂରରେ ରହିକି ଖରା, ବର୍ଷା, ଶୀତ, କାକର ସବୁକୁ ଭ୍ରୂକ୍ଷେପ ନ କରିକି ମାଟି ମାର ସେବା କରିବା ପାଇଁ ପଣ କରିଛନ୍ତି, ଆମେ ସାଧୁବାଦ ଜଣାଉଛୁ। ଆଉ ନିହାତି ଭାବେ ଆପଣ ଜଣେ ଦେଶ ରକ୍ଷକ ହେଇକି ମଧ୍ୟ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ଆଉ ବିଶେଷ କରି ଯାତ୍ରାକୁ ଭଲ ପାଉଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାତ୍ରା ବି ଦେଖୁଛନ୍ତି। ତାଙ୍କ ଘର ଡୁବୁରି, କିନ୍ତୁ ସେ ରହୁଛନ୍ତି ବାବୁଙ୍କର ହୋଟେଲ ରୟାଲ କଳିଙ୍ଗ ପଛପଟେ ତାଙ୍କ ଘର।
ହଁ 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 ଯାହା ହଉ, ଏମିତି ହାୟର ଏଜୁକେଟେଡ୍, ବିଶେଷ କରି ସବୁ କ୍ୟାଟେଗୋରୀର ହାୟର ପର୍ସନ ମାନେ ଯଦି ଯାତ୍ରାକୁ ଆହୁରି ଭଲ ପାଇବା ଦେବେ, ତ ଯାତ୍ରା ଆଉ ଦି ପାଦ ଆଗକୁ ଯିବ ନିହାତି ଭାବେ। ଆଜି ଯେଉଁ ଯାତ୍ରାର କିଏ କିଏ କହନ୍ତି ମୌଳିକତା ହରେଇଛି, କିଏ କିଏ କହୁଛନ୍ତି ନାଟକର ସ୍ୱାଦ ପାଉନାହାନ୍ତି, ନିହାତି ଭାବେ ଆମେ ମଧ୍ୟ ଚେଷ୍ଟା କରିବୁ, ରେକ୍ଟିଫାଇ ମଧ୍ୟ ହୋଇପାରିବ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହ ଦେଖା ହେଇ ଖୁସି ଲାଗିଲା। ଆଉ ନିହାତି ଭାବେ ଆପଣ ଜଣେ CRPF, Central Reserve Police Force, ଆମର ଝାଡ଼ଖଣ୍ଡରେ ଅଛନ୍ତି ସାର୍, ତଥାପି ଆଜି ଆସିଲେ, ଦେଖା ହେଲେ, କିଛି ସମୟ ଭିତରେ ସାକ୍ଷାତ ଭିତରେ ନିଜର ନିଜର ଲାଗିଲେ। ସାର୍, ବହୁତ ବହୁତ ଧନ୍ୟବାଦ। Thank you.
ଆପଣଙ୍କୁ ବି।
Thank you, thank you. ଏଇ ନାଟକ ହିଟ୍ ନାଟକର ନାୟକ ଆସିଲେ ଆମର ଟ୍ରାଜେଡି ହିରୋ ଜିତୁ ଭାଇ, ଜିତେନ୍ଦ୍ର ଦାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ନାଟକକୁ ପୁରା ଘୁରି ଘୁରି ପ୍ରଶଂସା।
ହଉ ହଉ, ସେଇ ତାଙ୍କରି ଦର୍ଶକଙ୍କ ଆଶୀର୍ବାଦ ଥାଉ। ତାଙ୍କ ନାଟକ ନିହାତି ଟିକେ ଆମେ ବି ଟିକେ କ'ଣ କି ପ୍ରଥମେ ଯେହେତୁ କରୁଛୁ, ଟିକେ ତ ଭୟ ରହୁଛି ମନେ ମନେ। ବହୁତ ସଂଳାପ, ଦୀପକ ସାର୍ ନାଟକ।
ତମ ଭଏସ ଦବିଗଲାଣି ପୁରା।
ହଁ, ନିଶ୍ଚିତ ନିଶ୍ଚିତ। ଖାଲି ଏବେ ନୁହଁ, ଆରେ ମାନେ ଏଇ ନାଟକଟା ହେଲା ବେଳକୁ ଡ୍ୟାନ୍ସ କଥା କୁହ, ସୁଟିଂ କଥା କୁହ, ରିହର୍ସାଲ କଥା କୁହ, ବହୁତ ଜିନିଷ ଅଛି। ରେଷ୍ଟ ଟିକେ ଅଭାବ ହେଉଛି, ସେଥିପାଇଁ ଟିକେ ଏକା ମୁଁ ନୁହଁ, ଆମେ କେତେ ଜଣଙ୍କର ବୟସ ଦବି ଯାଇଛି କିଛି ନା।
ପୂଜାରେ ବି ଦବି ଯାଇଛି। ହଁ, ନା, ଏ ନାଟକ ବହୁତ ସାରା ସଫଳତା ସାଉଁଟି ପାରିଛି ବର୍ତ୍ତମାନ ଆଖଡ଼ା ଶାଳରୁ ଆଜି ଫାଇନାଲ ବିଜିଏମ୍ ଅବସରରେ। ଆଉ କାଫି ସାରା ଅଡ଼ିଏନ୍ସଙ୍କ ମୁହଁରେ ଘୁରି ଘୁରି ପ୍ରଶଂସା। ଏଇ ଯୋଉ ସେମାନଙ୍କର ଆପ୍ରିସିଏସନ ଆଉ ନାଟକକୁ ଯୋଉ ଆଫେକ୍ସନକୁ ନେଇକି ତମେ କ'ଣ ମତ ରଖିବ?
ଆମେ ସେଇଟାକୁ ହିଁ ଲକ୍ଷ୍ୟ କରିଥିଲୁ। ନାଟକ ତ ସବୁ ଡାଇଲଗ୍ ସବୁ ଇଏ କରିକି ପୁରା ପରିଷ୍କାର କରି ଦେଖିବା ଟିକେ ଅସମ୍ଭବ, ଯେହେତୁ ରିହର୍ସାଲ ଚାଲିଛି। କିନ୍ତୁ ଆମେ ମାଇଣ୍ଡଫୁଲି ଚାରି ଛଅଟା ସିନ୍, ବଡ଼ ବଡ଼ ସିନ୍ ଗୁଡ଼ାକ ନା, ଚାରି ଛଅଟା ସିନ୍ ପୁରା ଏକଦମ କମ୍ପିଟାଣ୍ଟ ହେଇଥିଲୁ, ଯେଉଁଟାକି ଆଉ ଧରା ପକେଇଥିଲୁ। ସେ ପର୍ଯ୍ୟନ୍ତ ଲୋକଙ୍କୁ ପୁରା କନଷ୍ଟାଣ୍ଟଲି ବସିବାକୁ ବାବୁ କହିଲେ, ଯଦି ଚାରି ଛଅଟା ସିନ୍ ଲୋକ ବସିଗଲେ ଯେହେତୁ, ତାହେଲେ ଆଉ ଆମକୁ ଟେନସନ୍ ନାହିଁ। ସେୟା ହିଁ ହେଲା।
ଆଉ ଏଇ ନାଟକଟି ତମକୁ ଗୋଟେ ସାଟିସ୍ଫାଇ କ୍ୟାରେକ୍ଟର ମିଳିଛି କି ନାହିଁ, ଫିଲ୍ କ'ଣ କରୁଛ ଆଜି?
100%, 100। ଏଠି ଆଉ କହିବା କଥା ନୁହଁ। ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ନାଟକଟା। ଜୋସ୍ ନିଶ୍ଚୟ ତମେ ଫିଲ୍ କରୁଥିବ କୃଷ୍ଣା। ଚାରି ପାଞ୍ଚଟା ସିନ୍ ଆମେ କେହି ମାନେ ଠାକିବାର ନାହିଁ କି ମାନେ ହେଭି ଉପରେ ରଖିଥିଲୁ, ଯେଉଁଟା ବାବୁଙ୍କର ଇନଫର୍ମେସନ୍ ଥିଲା। ଚାରି ପାଞ୍ଚଟା ସିନ୍ ଯେହେତୁ ଯଦି ପ୍ରଥମରୁ ଭଲ ରଖିଦେବ, ଲୋକଙ୍କର ଗୋଟେ ଭଲ ନଜର ରହିବ। ଯଦି ପ୍ରଥମରୁ ଆମେ ପ୍ରମ୍ପଟିଂ ଶୁଣିବା, ପ୍ରଥମରୁ ଯଦି ଡିପେଣ୍ଡେଡ଼ ହେବା ତ ୟା ଉପରେ ତା ଉପରେ, ତେଣୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ସେୟା ହିଁ କରିଛୁ। ଆଉ ନାଟକ ହାତକୁ ଆସିଲେ ନିଶ୍ଚୟ ଭଲ ହେବ ବୋଲି ବିଶ୍ୱାସ।
ଠିକ ଅଛି ଭାଇ, ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। Wish you very good luck. ନିହାତି ମାଡ଼ି ଚାଲ।
ମୁଁ ଠାକୁରଙ୍କୁ ଡାକୁଛି ତ ଗୁରୁ ସାର୍, ଦୀପକ ସାର୍ ଆଉ ଏମିତି ମଜବୁତ ନାଟକ ଲେଖି ଆଣୁଥାନ୍ତୁ, କୋଣାର୍କ ନାଟକକୁ ଏମିତି ସଦାବେଳେ
ଆଗରେ ରଖୁଥାନ୍ତୁ। ନିହାତି ସର୍ବାଗ୍ରେ ଥିଲା, ଅଛି ଆଉ ରହିବ ମଧ୍ୟ ଭବିଷ୍ୟତରେ।
ନିଶ୍ଚିତ।
ସବୁ ଯାତ୍ରା ଋତୁ, ସବୁ ରାତି ମଞ୍ଚ ଆହୁରି ଆଲୋକିତ ହେଇଯିବ। ସବୁ କଳାକାର ମାନେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ବାନ୍ଧିକି ରଖିବେ। Thank you ଭାଇ, ଜୟ ଜଗନ୍ନାଥ।
ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଶା ରଖୁଛି ଦର୍ଶକ ବନ୍ଧୁ, ନାଟକଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ନାଟକକୁ ଆପଣମାନେ ସମୀକ୍ଷା କରିବେ ଏବଂ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଏନକରେଜ କରିବେ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଆଉ ଏକ ପାହାଚ ପରବର୍ତ୍ତୀ ପର୍ଯ୍ୟାୟ।
ହୋ ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ।
ଆମର ଷଣ୍ଢପଲ୍ଲୀ ଯାତ୍ରା କମିଟି, ବିଶେଷ କରି ଆମ କୋଣାର୍କର ଫ୍ୟାନ୍ ବହୁ ଦୂରକୁ ଯାଆନ୍ତି, ଓଡ଼ିଶାର ବହୁ ଦୂରକୁ ଯାଆନ୍ତି ବାସୁ ଭାଇ ଆଉ ପ୍ରକାଶ ଭାଇ। ଏ ହେଉଛନ୍ତି ଆମର ପ୍ରକାଶ ଭାଇ, ହେଉଛନ୍ତି ବାସୁ ଭାଇ, ମଝିରେ ଅଛନ୍ତି ଟାଲେଣ୍ଟେଡ୍ ସିଙ୍ଗର ଓମ୍ କୁମାର। ନା, ଯାହା ସତ ତାହା ଆଜି କହିଲି। ବାସୁ ଭାଇ, ଆଜିର ମାହୋଲ କେମିତି ଲାଗୁଛି, ନାଟକ କେମିତି ଲାଗୁଛି?
ନାଟକ ତ ଭଲ, ସୁପର ହିଟ୍ ନାଟକ। ନାଟକ ପୁରା ଜବରଦସ୍ତ ହେଇଛି ନାଟକ।
ଲଭ୍ ଷ୍ଟୋରି କେମିତି ଲାଗୁଛି?
ଲଭ୍ ଷ୍ଟୋରି ତ ଓମ୍ ଭାଇ ଗାଉଛନ୍ତି।
ଲଭ୍ ସଙ୍ଗ ତ ଗାଉଛନ୍ତି। ନା, ନାଟକର ଲଭ୍ ଷ୍ଟୋରି ଯୋଉ ଅଛି, ମାନେ ପ୍ରେମ ପ୍ରତାରଣା।
Story ଭଲ ଅଛି। ଷ୍ଟୋରି ଭଲ ଅଛି, ଚାରିଚନ୍ଦ ଲାଗିବ ତ।
ଜଣେ ଦର୍ଶକ ହିସାବରେ ପ୍ରକାଶ ଭାଇ କ'ଣ ମତ ରଖିବ?
ନାଟକ କୋଣାର୍କ ଗଣନାଟ୍ୟ ଅଲେଜ କୋଣାର୍କ, କୋଣାର୍କ ଅଲେଜ କୋଣାର୍କ। କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷର ନାଟକ ବହୁତ ଉଚ୍ଚ କୋଟିର ହେଇଛି। ଯେତେ କହିଲେ ବି ନାଟକ ବିଷୟରେ କମ୍ ହବ।
ମାନେ ଆମେ ଯଦି କମ୍ପେୟାର କରିବା, ବୋଧେ 5 ବର୍ଷ ପରେ ଏ ବର୍ଷ ଗୋଟେ ହିଟ୍ ନାଟକ ମିଳିଲା, ଆଖି ବୁଜାକୁ ଲୁହ ବୁଜା ପରେ।
ନିଶ୍ଚୟ।
जी, बहुत सभी दर्शक भी पसंद कर रहे हैं। गुरु सर जी का भी मतलब जबरदस्त इसमें भूमिका है, जिनके वजह से ये नाटक को उतना पसंद कर रहे हैं।
ନା, ନାଟକର ପ୍ରତିଟି ଦୃଶ୍ୟ, ଏମିତିକି ଆମର ହିରୋ ହିରୋଇନ ଜିତୁ ଭାଇ, ପୂଜା କରୁଛନ୍ତି, ବହୁତ ତାଙ୍କର ଆକ୍ଟିଂ ମଧ୍ୟ ବହୁତ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ବିଶେଷ କରି ପୂଜାର ହାର୍ଟ ଟଚିଂ ଆକ୍ଟିଂ।
ଗୋଟେ ଗୋଟେ ସିନ୍ରେ ଗୋଟେ ଗୋଟେ ବୁଝିବାର ଅଛି, ଜାଣିବାର ଅଛି, ଗୋଟେ ଗୋଟେ ସିନ୍।
ମେସେଜ ଦେବାର ଇଏ ଗୋଟେ ପ୍ରୟାସ ଗୁରୁ ସାରଙ୍କର।
ଦୀପକ ସାର୍, ଗୁରୁ ସାର୍ଙ୍କର।
ଦୀପକ ସାର୍, ଗୁରୁ ସାରଙ୍କର ଗୋଟେ ପ୍ରୟାସ।
ଠିକ ଅଛି। ଆଉ ଆମର ଷଣ୍ଢପଲ୍ଲୀ
ଏମିତି କୋଣାର୍କ ଗଣନାଟ୍ୟ ସବୁବେଳେ ସମାଜକୁ ଗୋଟେ ଗୋଟେ କିଛି ନୂଆ ନୂଆ ମେସେଜ ଦିଅନ୍ତି ଆମ
ନାଟକକୁ ନେଇକି କୋଣାର୍କ ବଞ୍ଚେ।
ଆଜ୍ଞା।
ଅନେଷ୍ଟଲି ମୁଁ କହିବି।
ଅନ୍ୟ ଅନୁଷ୍ଠାନ ଅପେକ୍ଷା କୋଣାର୍କ ଗଣନାଟ୍ୟ ନାଟକୁ ନେଇ ମୁଖ୍ୟ ଅସ୍ତ୍ର କରିକି ଫିଲ୍ଡକୁ ବାହାରେ।
ଆଉ ବର୍ତ୍ତମାନ ନାଟକ ସହିତ ଯେବେଠାରୁ ଓମ୍ କୁମାର ଏଣ୍ଟ୍ରି କଲେଣି, ସେତେବେଳେ ମେଲୋଡିର ମଧ୍ୟ ଚାହିଦା ପୁରା ଜଲବା। ନିହାତି ଭାବେ ମେଲୋଡି କିଙ୍ଗ ତ, ମେଲୋଡି କିଙ୍ଗ।
कोई किंग नहीं भाई।
ଅଡିଏନ୍ସ ମାନେ ଡେଜିଗ୍ନେସନ ଦଉଛନ୍ତି ଭାଇ।
हम सब इंसान है और वही राजा तो वही भगवान है।
ରାଇଟ୍, ଯାଉ, ଭଲ। ଏତେ ବଡ଼ ସିଙ୍ଗର ହେଇକି ମଧ୍ୟ ଆଜି ମନରେ ଟିକେ ବି ଗର୍ବ ଅହଙ୍କାର ନାହିଁ, ଯାଉ, ଭଲ ଲାଗୁଛି।
ଅନୁଷ୍ଠାନ, କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ପ୍ରଯୋଜକ ଭାରତ ଭୂଷଣ ଦେବ ପାକୁ ବାବୁ, ତାଙ୍କର ନାଟକ ରଖିବା ପୂର୍ବରୁ, ରାଇଟରମାନଙ୍କ ପାଖରୁ ନାଟକ ରଖିବା ପୂର୍ବରୁ ଗପଟାକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତି।
ଆରମ୍ଭରୁ ଶେଷ ଗପ ଶୁଣନ୍ତି।
ଗପ ଶୁଣନ୍ତି।
ଯଦି ଗପ ତାଙ୍କୁ ସଠିକ ନ ଲାଗିଲା, ଦେନ୍ ସେ ପେଜ କ୍ୟାନସେଲ କରିଦିଅନ୍ତି।
ସେ
ଆମେ ମଧ୍ୟ ଶୁଣିଛୁ।
ଫିଲ୍ଡ ଗଲା ପରେ କ୍ୟାନସେଲ କରିଦିଅନ୍ତି। ପାକୁ ବାବୁ, ଏଇଟା ତାଙ୍କର ଗୋଟେ ଏକ୍ସଟ୍ରା ଅର୍ଡିନାରୀ।
ନାଇଁ, ଏଇ ନାଟକ ଆଜି ପ୍ରାୟ ଦର୍ଶକଙ୍କ ସହ ମୁଁ କଥାବାର୍ତ୍ତା ହେଲିଣି, ପ୍ରାୟ କମିଟି ଉଠିକି ଯାଇନାହାନ୍ତି ବର୍ତ୍ତମାନ।
ଆମର ଦର୍ଶକ ଯେତେକ ଆରମ୍ଭରୁ।
भी और थोड़ा सेटिंग हो जाएगा हमारा म्यूजिक के साथ, बैकग्राउंड जो जितना भी सीन जबरदस्त लगेगा।
ଧଡ଼ାଧଡ଼ ଧଡ଼ାଧଡ଼। ମାନେ ପ୍ରମ୍ପଟିଂ ଯେତେବେଳେ ଚାହିଁବେ।
ଶୀଘ୍ର ହେଇଯିବ, ଆଉ ଟିକେ ଶୀଘ୍ର ହେଇଯିବ।
अभी बाबू बैठे हैं, सब सर लोग बैठे हैं, तो वो भी थोड़ा सब नर्वस में है, तो
କେହି ଗୋଟିଏ ବି ଦର୍ଶକ ଏପର୍ଯ୍ୟନ୍ତ ଉଠି ନାହାନ୍ତି ମୁଁ ଦେଖିବା।
ଏକଦମ ପ୍ଲସ୍ ପଏଣ୍ଟ।
सही।
ଯାହା ହଉ।
କୋଣାର୍କ ଅଲୱେଜ କୋଣାର୍କ, ଯାତ୍ରା ବାର୍ଷା।
ଧନ୍ୟବାଦ ଭାଇ, ବାସୁ ଭାଇ, ପ୍ରକାଶ ଭାଇ, ଓମ କୁମାର। ନିହାତି ସମସ୍ତେ ମନର ପ୍ରତିକ୍ରିୟା କହୁଥିଲେ। ଆଉ ନିହାତି ନାଟକ ଆପଣମାନେ ମଧ୍ୟ ଦେଖନ୍ତୁ। ନାଟକର ଦୃଶ୍ୟ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ କରିବୁ। ଆଉ ନାଟକର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ଆଜ୍ଞା।
ଠିକ ଅଛି, ଦୌଡ଼ିକି ଯା। ଆକ୍ଚୁଆଲି ଆମେ
ସମସ୍ତ ହିଟ୍ ନାଟକର ସଂଳାପ ଦୈତାରୀ ନନାଙ୍କ
ଜିଅନ୍ତା ଶବ, ବଇନା ଦେଇଛି ବାହା ହେବାକୁ।
ଦୈତାରୀ ପଣ୍ଡା ବାହା ହଉଛି।
ଜୟ ଜଗନ୍ନାଥ। ଆମର ବ୍ଲଗ ଚାଲିଛି ଏପଟେ। କହ ଭାଇ, ଆମର ଅଲରେଡି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଟିକେ ଆମ ଫ୍ରେମକୁ ଟିକେ ଆସ ଭାଇ। ଜଣେ ନିଛକ ଯାତ୍ରା ପ୍ରେମୀ, ଜଣେ ସୁଦୂର ଦଶପଲ୍ଲା ଆମର ନୟାଗଡ଼ରୁ ଆସିଛନ୍ତି। ଆଉ ନାଟକକୁ ନେଇକି ଜଣେ ପୋଖତ ଯାତ୍ରା ପ୍ରେମୀ ହିସାବରେ କଣ ମତ ରଖିବ ଆଉ କଣ ରେକ୍ଟିଫାଇ ହେଇପାରିଥାନ୍ତା?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ନାଟକ ଚାଲିଛି, ବହୁତ ଦିନ ପରେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଗୋଟେ ଭଲ ନାଟକ ଆମକୁ ଦଉଛି।
ଭାଇ, ବିଶ୍ୱାସ କର, ଜଷ୍ଟ ଏଇ ବ୍ଲଗ୍ସରେ ପ୍ରିଭିୟସ ଆମେ ଟିକେ ରିସେଣ୍ଟଲି କଥା ହଉଥିଲୁ, 5 ବର୍ଷ ପରେ ଏମିତି ଗୋଟେ ନାଟକ ପାଇଛୁ।
ନା, ଏଇ ନାଟକ ଏତେ ଦମଦାର ହେଇଛି, ମାନେ ଗୋଟେ ମାନେ ଯୋଉ କହନ୍ତି ଆମେ ମଝିରେ ମଝିରେ ଟିକେ ବାହାରକୁ ଫ୍ରେଶ ହେବାକୁ ଆସୁ, ଇଚ୍ଛା ନାହିଁ, ସକାଳ ପାଇଲେ ଯିବା।
ଏ ନାଟକର ତୁଳନା ନାହିଁ।
ତୁଳନା ନାହିଁ। ମୁଁ ଜାଣିଛି ଏଇ ନାଟକର ଦୀପକ ଜେନା ଅଛନ୍ତି ରାଇଟର, ଆଉ ଗୁରୁପ୍ରସାଦ ମିଶ୍ର ଆମର ସାର୍, ସେ ବି ଅଛନ୍ତି ତାର ଡିରେକ୍ଟର। ବହୁତ ଦିନ ପରେ ସାର୍ଙ୍କର ନାଟକ ଥିଲା ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ତାପରେ କୋଣାର୍କର ତ ବହୁତ ବାର ଗୋଟେ ପରେ ଗୋଟେ ବଦନାମ ହେଲି, ତୋରି ପାଇଁ, ଦୈତାରୀ ପଣ୍ଡା ବାହା ହଉଛି, ତାପରେ ହେଲା ପ୍ରତି ସିଜନରେ ଗୁରୁ ସାରଙ୍କର, ଦୀପକ ସାର୍ ନାଟକ ଚାଲିଛି।
ପ୍ରତି ସିଜନରେ।
କିନ୍ତୁ ଏଇ ନାଟକଟା ମତେ କାହିଁକି ଲାଗୁଛି
ପ୍ରତି ସିନ୍ ହିଟ୍ ଅଛି।
ଗୋଟେ ନିଆରା ନାଟକ।
ମାନେ ଏମିତି କୋଉ ଗୋଟେ ସିନ୍ ନା ଟିକେ ନର୍ମା ଅଛି ନା ଏଇ scene ଆମେ ଯାଇକି ଟିକେ ପଦାରୁ ଆସିବା?
ନା, ସେମିତି ନାହିଁ, ଚାନ୍ସ ନାହିଁ।
ଦର୍ଶକ ମାନେ ଟେଣ୍ଟ ବାହାରକୁ ଯିବାର chance।
ମୁଁ ତ କହୁଛି ଖଣ୍ଡଗିରିରେ ବୋଧେ ଭଗବାନ କରନ୍ତୁ ଏଇ ନାଟକ ହିଁ ପୁରା ସୁପର ଡୁପର ହବ।
କେବଳ ଖଣ୍ଡଗିରି ନୁହଁ ଭାଇ, ପ୍ରତି ବର୍ଷରେ ଡବଲ।
ଆମେ ଖଣ୍ଡଗିରିଟା କାହିଁକି କହୁଛେ ନା, ଖଣ୍ଡଗିରି ଯୋଉଟା ଇତିହାସ ହୁଏ ଓଡ଼ିଶାରେ, ସେଟା ଦର୍ଶକ ଦେଖନ୍ତି। ତେଣୁ ସେଇ ଦୃଷ୍ଟିରୁ ଭଗବାନ କରନ୍ତୁ ଏଇ ନାଟକ ଖଣ୍ଡଗିରିରେ 6 ରାତି ଚାଲୁ।
6 ରାତି।
ଆଉ ଗୁରୁ ସାର୍ ଏମିତି ପ୍ରତିବର୍ଷ ଦୀପକ ସମସ୍ତେ ମିଶିକି ଏମିତି କୋଣାର୍କ ଗୋଟେ ଭଲ ନାଟକ ଦଉଥାନ୍ତୁ ଆଉ ଆମ ଭଳି ଦର୍ଶକ ମାନଙ୍କୁ ଏମିତି ମନୋରଞ୍ଜନ କରିଥାନ୍ତୁ।
ସବୁଠୁ ବଡ କଥା ଭାଇ, ଦୈତା ନନା ଏଇଥିରେ ଜିଅନ୍ତା ଶବ, ବଇନା ଦେଇଛି ବାହା ହବାକୁ, କଂସ, ଦୈତାରୀ ପଣ୍ଡା ବାହା ହଉଛି, ଆଖି ଅବୁଜା ଲୁହ ଅବୁଜା, ଏସବୁ ନାଟକ।
କଂସ। ଆଖି ଅବୁଜା
ଆଉ ବେଶୀ ଖୁସି ଲାଗିଲା ମତେ ଯେ ଦିବଙ୍ଗତ କଳାକାର ଅଛନ୍ତି ଆମର ଥିଲେ ନାଇଁ ସ୍ୱର୍ଗତ ଆମର ଯିଏ ଭିକୁ ସେଠ, ତାଙ୍କ ଡାଇଲଗକୁ ଜଣେ ଯାତ୍ରା ଜଗତର ଲିଜେଣ୍ଡ ଆର୍ଟିଷ୍ଟ ହେଇକି ଜଣେ ଅନ୍ୟ କଳାକାରଙ୍କ କଥାକୁ ଏଠି ପ୍ରେଜେଣ୍ଟ କରିଛନ୍ତି।
ଭିକୁ ସେଠ। ମହେନ୍ଦ୍ର ଦାସ।
ଏହା ହେଉଛି ଜଣେ କଳାକାରର ମହତ୍ୱପୂର୍ଣ୍ଣର ପରିଚୟ ଆଉ ଜଣେ ରାଇଟରର ମହତ୍ୱପୂର୍ଣ୍ଣର ପରିଚୟ। ଜଣଙ୍କୁ ଡେଡିକେଟ କରିବା, ଜଣଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ସଦୃଶ, ଆଉ ତାଙ୍କର ସ୍ମୃତିକୁ ସ୍ମରଣ କରିବା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ନିଆରା ଭେଟି। ମୁଁ ଯାହା ଯଦିଓ ଭୁଲ ନୁହେଁ।
ନା, ଏଇଟା ସତ କଥା।
ନା, ଆପଣ ଯୋଉଟା କହିଛନ୍ତି ପୁରା ଠିକ।
କିନ୍ତୁ ଏମିତି ଏଇଟା ତ ମାନେ ଆମର ପୁରୁଣା କଳାକାର, ପୁରୁଣା ନାଟକର ସଂଳାପକୁ ଗୁରୁ ସାର୍ ଆଣିଛନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି କ'ଣ, ଗୁରୁ ସାର୍ ପ୍ରତି ନାଟକରେ ଏମିତି କିଛି ନୂଆ ଚକମା ଦିଅନ୍ତି ଯୋଉଟା ସବୁଦିନ ପାଇଁ ଇତିହାସ ହେଇଯାଏ। ନହେଲେ ଗୋଟେ ନାଟକରେ ଆଖି ଅବୁଜାର ଲୁହ ଅବୁଜା ନାଟକର ସଂଳାପ ଆସିବା ବୋଧେ ଯାତ୍ରା ଇତିହାସରେ ଏଇଟା ପ୍ରଥମ।
ଆହୁରି ବ୍ରହ୍ମଚଣ୍ଡାଳ ଅଛି।
ନା, ମାନେ ପ୍ରଥମ ଆସିଛି ବହୁତ। ଯଦି କୁହାଯିବ ମାନେ ଗୋଟେ ନାଟକରେ ଆଉ ଗୋଟେ
ଆଡଜଷ୍ଟ କେମିତି କଣ ହୁଏ? ହଁ।
ଟାଇଟଲ କେମିତି ଆସିବ?
ସେଇ ତ କଥା।
ସେଇ ତ ହଉଛି ଡିରେକ୍ଟର ବାହାଦୁରୀ। ଦୁନିଆରେ ସମସ୍ତେ ଡିରେକ୍ଟର ହେଇପାରିବେ, କିନ୍ତୁ ଉତ୍ତମ ଡିରେକ୍ଟର ସମସ୍ତେ ହେଇପାରିବେନି। ତେଣୁ ଗୁରୁ
ଭଲ ଲାଗିଲା ବହୁତ। ଏଥିରେ ବହୁତ ଶ୍ରେୟ ଆମେ ଦବା ଗୁରୁ ସାରଙ୍କୁ, ଏଡିଟିଂ ଯୋଉ କରିଛନ୍ତି।
ଗୁରୁ ସାର୍ ହଉଛନ୍ତି ଆମର ଯାତ୍ରା ଜଗତର କିଙ୍ଗ ମେକର।
ହଁ, ନିହାତି ଜଣେ ବହୁତ ଭଲ ଡିରେକ୍ଟର ଆଜିକା ତାରିଖ। ଠିକ ଅଛି, ଏମିତି ଆପଣମାନେ ଏନ୍ଜୟ କରୁଥାନ୍ତୁ। ଆଉ ବିଶେଷ କରି ମତେ ପ୍ରଭାଇ, ମୋର ଜଣେ ଭାଇ, ବଡ ଭାଇ, ବହୁତ ଭଲ ଲାଗେ, ନିଆରା ଯାତ୍ରା ପ୍ରେମୀ। ଆଉ ସେ ମଧ୍ୟ ଜଣେ ହାୟର ଏଜୁକେଟେଡ୍, ତଥାପି ଯାତ୍ରା ପ୍ରତି ଯୋଉ ୱିକନେସ୍, ଯାତ୍ରା ପ୍ରତି ଦୁର୍ବଳତା, କଳା ପ୍ରତି ଯୋଉ ଭଲ ପାଇବା, କଳାକାରଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ଏଇ ଭଲ ପାଇବା ହୃଦୟରେ ସଦାସର୍ବଦା ଏମିତି ବଜାୟ ରହୁ ଭାଇ। ଆମ ଉପରେ ତମର ଆଶୀର୍ବାଦର ହାତ ଥାଉ।
ଆଉ ସବୁଠୁ ଗୋଟେ ମଜା କଥା ହେଲା, ଭାଉଜ ରାଗେ, ତଥାପି ମୁଁ ଯାତ୍ରା ଦେଖେ ଆଉ ମଲା ପର୍ଯ୍ୟନ୍ତ ଦେଖୁଥିବି।
ଆମେ ମଧ୍ୟ ଭାଇ, ତମ ଭଳି ଯାତ୍ରା ପ୍ରେମୀଙ୍କ ପାଇଁ ଯାତ୍ରା ସଂସ୍ଥା ବଞ୍ଚିକି ଅଛି। ଯାତ୍ରା କଳାକାର ମାନେ ଆଉ ଦି ପାଦ ଆଗକୁ ବଢିବା ପାଇଁ ଅଣ୍ଟା ଭିଡନ୍ତି, ଚେଷ୍ଟା କରନ୍ତି। ଯାଉ ଭାଇ, ପୁଣି ଥରେ ଦେଖା ହବ। ପୃଥିବୀଟା ଗୋଲ, ଗୋଲାକାର ପୃଥିବୀରେ ଯାତ୍ରା ମଞ୍ଚରେ ପ୍ରତି ଅନୁଷ୍ଠାନ ଆଉ ପ୍ରତି କଳାକାର ପ୍ରତି ନାଟକୁ ଭଲ ପାଉଥାନ୍ତି।
ସର୍ବଶେଷରେ ଧନ୍ୟବାଦ ଦେବା ଆମ ପ୍ରଯୋଜକ ପାକୁ ବାବୁଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ମୋର କୃଷ୍ଣା, ତୁମେ ସାନ ଭାଇ ଭଳି, ଆଉ ତୁମର ଯୋଉ ଏଇ ପ୍ରୟାସ, ଆଜି ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ନ ପାଉଥିବା ଲୋକ ଯାତ୍ରାକୁ ଭଲ ପାଉଛନ୍ତି।
ଆଜ୍ଞା।
ଆମେ ତ ଯାତ୍ରାକୁ ଭଲ ପାଉଛୁ, ମରିଗଲେ ବି ଭଲ ପାଇବୁ। ଏଇ ଯୋଉ ପ୍ରୟାସଟା ତୁମେ ସୃଷ୍ଟି କରିଛ, ଆଗାମୀ ପିଢିକି ଉତ୍ସାହିତ କରୁଛ।
ଆଗାମୀ ପିଢିକି ଉତ୍ସାହିତ
ଆଉ ଘରେ ବସି ଲୋକ ଯାତ୍ରା ଅପଡେଟ୍ ପାଇବା ପାଇଁ ଚାହିଁକି ବସୁଛନ୍ତି।
ଅପେକ୍ଷା କରି ଅପେକ୍ଷା କରିବ, କେତେବେଳେ ଆସିବ?
ଆଙ୍କର କୃଷ୍ଣ କୁମାରଙ୍କ ଭିଡିଓ ଆସିବ,
କେତେବେଳେ ଆସିବ, କେବେ ଆସିବ, ଆଜି ମୁଁ ଗାଡି ଚଲାଉଥିଲି, ମୁଁ ସ୍କ୍ରୋଲ କରୁଥାଏ, କଣ ଅପଡେଟ୍ ହେଲା କି, କଣ ଡ୍ରାଇଭିଂ
କେତେବେଳେ ଆସିବ, କୋଉ
ମୁଁ ଆଜି ଚାରିଟା ଭିଡିଓ ଅପଲୋଡ ହେଇଛି।
20-30 ସେକେଣ୍ଡ ଭିତରେ ମୋ ପାଖରେ ଶୋ କରିବ।
ହଁ, ଯୋଉମାନେ ନୋଟିଫିକେସନ କ୍ଲିକ୍ କରନ୍ତି, ସେମାନେ ମଧ୍ୟ।
ମୁଁ ପୁରା ସାଙ୍ଗେ ସାଙ୍ଗେ।
ଭଗବାନ ମଙ୍ଗଳ କରନ୍ତୁ ତମକୁ, ସଦାବେଳେ ଏମିତି କରୁଥାଅ, ଦୀର୍ଘାୟୁ ବି କରନ୍ତୁ।
ଦୀର୍ଘାୟୁ ବି କରନ୍ତୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆଉ ଆମକୁ ଡିଷ୍ଟର୍ବ କରେନି, ନାଟକର ସିନ୍ ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି, କୋଣାର୍କ ଗଣନାଟ୍ୟର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର।